ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ମାଉଲି ମା ମନ୍ଦିରରୁ ଶୁଭାରମ୍ଭ ହେଲା ଆଦିବାସୀ ଲୋକ ମହୋତ୍ସବ ପରବ 2024। ଜାତୀୟ ସ୍ତରୀୟ କୋରାପୁଟ ଆଦିବାସୀ ସାଂସ୍କୃତିକ ଲୋକ ମହୋତ୍ସବ ପରବ 2024 ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲାର ଜଙ୍ଗଲ ପାହାଡ଼ ଘେରା ଦୁଧାରୀ ପଞ୍ଚାୟତ ସଦର ମହକୁମା ମାଉଲି ମା ମନ୍ଦିରରୁ ଲୋକ ମହୋତ୍ସବ ଆରମ୍ଭ ହୋଇଛି। ଦୁଧାରୀ ଗ୍ରାମର 200 ବର୍ଷ ପୁରାତନ ମାଉଲି ମା ମନ୍ଦିରରେ ପୂଜାର୍ଚ୍ଚନା କରି ପରବ ମଶାଲ ଧରି ବିଶାଳ ଶୋଭାଯାତ୍ରାରେ ଉଦ୍ଘାଟନ ମଣ୍ଡପରେ ପହଞ୍ଚିଥିଲେ। କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, କୋରାପୁଟ ଏସ୍ପି ରୋହିତ ବର୍ମା, ଜିଲ୍ଲା ପରିଷଦ ସଦସ୍ୟ ମୋହନ ଜାନୀ, ସେମିଳିଗୁଡା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଦୁଧାରୀ ସରପଞ୍ଚ ମାଧବ ନନ୍ଦିବାଲି, ସମିତି ସଭ୍ୟା ସୁଷମା ପାଙ୍ଗୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରବ ପତାକା ଉତ୍ତୋଳନ, ପରବ ଶପଥ ଗ୍ରହଣ ଏବଂ ପରବ ପୋଷ୍ଟର ଓ ଷ୍ଟିକର ଉନ୍ମୋଚନରେ ଯୋଗଦେଇ ମଞ୍ଚାସୀନ ଅତିଥିମାନେ ପରବର ଗୌରବ ଗାଥା ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ପଟ୍ଟାଙ୍ଗୀ ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ସେମିଳିଗୁଡା ବିଡିଓ ଦେବାଶିଷ ଗୌଡ଼ଙ୍କ ସହ ବ୍ଲକର ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ନିହାତି ଭାବେ ସର୍ବପ୍ରଥମେ ପରବ 2024ର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ପରବ ଯେଉଁ ଆଦିବାସୀ କଳା ସଂସ୍କୃତିକୁ ବଞ୍ଚେଇ ରଖିବା, ତା ସାଥେ ସାଥେ ଆମ ଜଙ୍ଗଲ ଜମିନ ଆଉ ପାଣିକୁ ବି ବଞ୍ଚିବା ଦରକାର। ଗୋଟେ ଦାୟିତ୍ୱ ରହିଲା ଏ ସରକାରର। ଆମେ ସଦାବେଳେ ଲଢ଼ି ଆସିଛୁ। ଆଉ ନିହାତି ଭାବେ କୋରାପୁଟ ଜିଲ୍ଲାକୁ ମାଇନିଂ ନ କରିକିନା ଇକୋ ଟୁରିଜମରେ କେମିତି ଡେଭଲପ କରାଯିବ, ତା ପାଇଁ ପ୍ରୟାସ କରିବା ଦରକାର। ସମସ୍ତଙ୍କୁ ମୁଁ ପୁଣି ଥର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ମାସ ଯାକର ଯେଉଁ ଆମ ପର୍ବ ଚାଲିବ, ବ୍ଲକ ସ୍ତରରେ ଆରମ୍ଭ ହେଇକିନା ଜିଲ୍ଲା ସ୍ତରରେ ହବ। ଏଇଟା ନିହାତି ଭାବେ ଆମେ ବହୁତ ଉତ୍ସାହୀ ଅଛୁ ଆଣ୍ଡ ଏଇଟା ପୁରା ମାସ ଯାକେ ଆମେ ନାଚ ଗୀତରେ ଯିବ ଆମର।
ଦେଖନ୍ତୁ, ଇଏ ଏକ ସଂଗ୍ରାମ, ଇଏ ଏକ ସାରା ବିଶ୍ୱକୁ, ସାରା ଦେଶକୁ ଇଏ ଏକ ବାର୍ତ୍ତା, ଯୋଉଟାକି ଅବିଭକ୍ତ କୋରାପୁଟ ଜିଲ୍ଲା କଳା ସଂସ୍କୃତିରେ ସମ୍ପୂର୍ଣ୍ଣ ଭାବେ ରହିଛି। ଏଇଠି ଗଛକୁ ପୂଜା କରାଯାଏ, ଏଇଟା ମାଟିକି ପୂଜା କରାଯାଏ, ଏଠି ପବନକୁ ପୂଜା କରାଯାଏ, ଏଠି ପାଣିକି ପୂଜା କରାଯାଏ, ଯୋଉଟା ଅନ୍ୟ କୌଣସି ଜାଗାରେ ନାହିଁ। ଗଛ, ପାଣି, ପବନକୁ ଯୋଉଟା ଆମେ ପୂଜା କରୁଛୁ, କୋରାପୁଟ ଇଏ ହେଉଛି କଳା ଆଉ ସଂସ୍କୃତି, ଯୋଉଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଗୋଟେ ଷ୍ଟେଜରେ ସମସ୍ତେ ବସୁଛନ୍ତି। କିନ୍ତୁ ଅନ୍ୟ ଜିଲ୍ଲାରେ ଏଇଟା ଆରମ୍ଭ ହେଇଥିଲା, ଏ ସଂଗ୍ରାମ କୋରାପୁଟ ଠାରେ ଆରମ୍ଭ ହେଇଛି। ଏ ସଂଗ୍ରାମ 95ରେ ଜଗନ୍ନାଥ ମନ୍ଦିରରୁ ଏ ଆନ୍ଦୋଳନ ଆରମ୍ଭ ହେଇଛି, ଆଜି ବି ଚାଲିଛି, ଆସନ୍ତା ଦିନରେ ବି ଚାଲିବ। ଯୋଉ ପର୍ଯ୍ୟନ୍ତ କଳା ସଂସ୍କୃତି ଲୋକଲୋଚନକୁ ସାରା ବିଶ୍ୱରେ ଆସିନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ।
ନିଶ୍ଚିତ ଭାବରେ ଏ ପର୍ବ ଆଜିକୁ 27 ବର୍ଷ ହେଲାଣି। ପର୍ବ ନାମରେ କୋରାପୁଟ ଜିଲ୍ଲାରେ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ନେଇକି ପର୍ବ ପାଳନ କରାଯାଉଛି ଏବଂ ଯେଉଁ ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରାଯାଉଛି, କିଛିକାଂଶରେ ଅନ୍ୱେଷଣ ହେଇଛି, ଆଉ ଯାହା ବାକି ଅଛି ଆଗାମୀ ଦିନରେ ପୁଣି ହେବ। ଇଏ ହେଉଛି କୋରାପୁଟ ଜିଲ୍ଲାର ଗୋଟେ ଅନ୍ୟତମ ପର୍ବ। ଏଥିରେ ସବୁ ରାଜନୈତିକ ଦଳ, ସବୁ ସରକାରୀ ବେସରକାରୀ ସମସ୍ତେ ମିଶି ଏ ପର୍ବକୁ ପାଳନ କରୁଥିବାରୁ ଲୋକେ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି ଆଉ ଉତ୍ସାହିତ ହେଉଛନ୍ତି। ଏହା ଆଗକୁ ଆମକୁ ଅନ୍ୟ ଦିଗକୁ ନେବ, ଯେହେତୁ ଆମେ କଲରଫୁଲ୍ କରିବାକୁ ଚାହୁଁଛୁ ଆଗାମୀ ଦିନରେ ଆକୁ।
ଆରମ୍ଭ ହେଇଛି। ଏଇଠି ବହୁତ ବଡ଼ ସଂଖ୍ୟାରେ ଲୋକମାନେ ଆସିକିରି ବିଭିନ୍ନ ବ୍ଲକରୁ ଆସିଛନ୍ତି, ତାଙ୍କର ମଶାଲ ଧରିକି ଯାଉଛନ୍ତି। ପ୍ରତ୍ୟେକ ବ୍ଲକରେ, ସବୁ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ବିଭିନ୍ନ ପ୍ରକାର ଗୀତ, ନାଚ ସବୁ ଆୟୋଜନ କରାଯିବ। ଆମର କୋରାପୁଟ ଜିଲ୍ଲାର ସଂସ୍କୃତି, ଐତିହ୍ୟ ଏବଂ ଆମର ପରମ୍ପରାକୁ କେମିତି ଆଗକୁ ଆମେ ବଜାୟ ରଖିପାରିବା, ତାକୁ ନେଇକି ନିଶ୍ଚିତ ଭାବରେ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ ଆୟୋଜନ କରାଯାଉଛି। ଏବଂ ଏ ବର୍ଷ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ସରପଞ୍ଚ, ସମିତି ସଭ୍ୟ, ଆମର ଯେତିକି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ସମସ୍ତଙ୍କ ଅନୁରୋଧ ରହିବ, ବହୁତ ବଡ଼ ଆକାରରେ ଆପଣଙ୍କର ନିଜ ନିଜ ଅଞ୍ଚଳରେ ପରବର ଆୟୋଜନ କରନ୍ତୁ। ଏବଂ ବ୍ଲକ ସ୍ତରରେ ଆମେ ଟପ୍ 3 ଭଲ ଆୟୋଜନ କରିଥିବା ପଞ୍ଚାୟତକୁ ସମ୍ମାନିତ କରିବୁ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତ୍ୟେକ ବ୍ଲକର ସବୁଠୁ ଭଲ ଆୟୋଜନ କରିଥିବା ଗ୍ରାମ ପଞ୍ଚାୟତକୁ ମଧ୍ୟ ଜିଲ୍ଲା ସ୍ତରରେ ସମ୍ମାନିତ କରାଯିବ।
ଏବଂ ଏ ବର୍ଷ ନୂଆ ପରବ ପଡ଼ିଆରେ ପରବ ଆୟୋଜନ କରିବା ପାଇଁ ଆମର ଚେଷ୍ଟା ଜାରି ରହୁଛି।